ନିଶ୍ଚିହ୍ନ ହୋଇଯାଇଛନ୍ତି। ଘର ଭିତରୁ ମିଳିଛି ୪ ଜଣଙ୍କର ମୃତଦେହ। ତେବେ ୪ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବନ୍ଦ ଘର ଭିତରେ ବାପା, ମା, ପୁଅ ଏବଂ ଝିଅଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳୁଛି। ମୃତକମାନେ ହେଉଛନ୍ତି ଗୁରୁଦେବ ବାଗ, ଶିବାଶ୍ରୀ ଏବଂ ଶ୍ରାବଣୀ ଏବଂ ଚୂଡ଼ାମଣି। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ଘଟିଥାଇପାରେ ବୋଲି କୁହାଯାଉଛି। ପୋଲିସ ସନ୍ଦେହରେ ଗୁରୁଦେବଙ୍କର କକାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ରଞ୍ଜନ ଦେବତା ଆମ ସହିତ ଲଗାତାର ଭାବରେ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ ତପନ, ବରଗଡ଼ ଜିଲ୍ଲା ଭଟଲି ଥାନାର ଯେଉଁ ଝିକଝିକି ଗାଁ ରହିଛି, ଯେଉଁଠି ଗୋଟିଏ ପରିବାରର ୪ ଜଣଙ୍କୁ ହତ୍ୟା କରାଯାଇଛି, ଆମେ ସେଇ ଗାଁରେ ପହଞ୍ଚିଛୁ। ଯେଉଁ ଘର ଭିତରେ ହତ୍ୟା କରାଯାଇଛି ସେଇ ଘଟଣାସ୍ଥଳରେ ପହଞ୍ଚିଛୁ। ଦେଖନ୍ତୁ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଆସ୍ତେ ଆସ୍ତେ ଦେଖେଇବେ। ଏ ସେ ଘର ରହିଛି, ଏ ଘର ଭିତରେ ହିଁ ସେ ୪ ଜଣ ଲୋକଙ୍କର ଶବ ପଡ଼ି ରହିଛି। ଏଇ ଘର ଭିତରେ ହତ୍ୟା କରାଯାଇଛି। ଏ ହେଉଛି ଝିକଝିକି ଗାଁର ଦୃଶ୍ୟ। ଗୁରୁଦେବ ବାଗ, ତାଙ୍କ ପତ୍ନୀ ଶିବାଶ୍ରୀ ବାଗ, ତାଙ୍କ ପୁଅ ଚୂଡ଼ାମଣି ଏବଂ ଝିଅ ଶ୍ରାବଣୀ, ଏ ୪ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଆମେ ଧୀରେ ଧୀରେ ସେ ଘର ଭିତରକୁ ଆମେ ଯିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ତାଜା ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଏଠି ବରଗଡ଼ SDPO, ଭଟଲି ଥାନା IIC, ଭଟଲି ଥାନା IIC ଏବଂ ସେମାନେ ପହଞ୍ଚି ଘଟଣା ତଦନ୍ତ କରୁଛି। ଏ ସେଇ ଘର, ଗତକାଲି ରାତିରେ ଏଇ ଘର ଭିତରେ ହତ୍ୟାକାଣ୍ଡ ଘଟିଛି। ଆମେ ଧୀରେ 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 ଘର ଭିତରକୁ, ମୁଁ କ୍ୟାମେରାମ୍ୟାନ ଅନୁରୋଧ କରିବି, ଧୀରେ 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 ଆମେ ଘର ଭିତରକୁ ଯିବା ଏବଂ ଦେଖେଇବାକୁ ଚେଷ୍ଟା କରୁଛୁ ଆମେ। ଏ ସେଇ ଘର, ଯେଉଁ ଘର ଭିତରେ ହିଁ ହତ୍ୟାକାଣ୍ଡ ଘଟିଛି। ଆମେ ଦେଖନ୍ତୁ ଝିକିଝିକି ଗାଁର ଏଇ ଦୃଶ୍ୟ, ଗୁରୁଦେବ ବାଗ ଘରର ଦୃଶ୍ୟ ଦେଖନ୍ତୁ। ମୁଁ ଦେଖେଇବାକୁ ଚାହିଁବି, ଧୀରେ ଧୀରେ ଦେଖେଇବାକୁ ଚାହିଁବି। ଦେଖନ୍ତୁ ଏଇ ସେଇ ଘର, ଯେଉଁ ଘର ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ସେ ଘର, ଘର କବାଟ ଦିଆହେଇଛି ଏବଂ ଏଇ ଘର ଭିତରେ ହିଁ ସେଇ ୪ ଜଣଙ୍କର ଶବ ଲାଗି ରହିଛି। ଏବଂ ଏଇ ଘର ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଘର ଭିତରୁ ଶବ ବାହାର କରାଯିବ। ତା ପୂର୍ବରୁ ଦେଖନ୍ତୁ ଘର ପାଖରେ ଇଟା ପଡ଼ିଛି, ଆପଣ ଦେଖିପାରୁଥିବେ ଧୀରେ ଚିତ୍ର ଦେଖନ୍ତୁ, ଘର ବାଗଡ଼ରେ ଇଟା ପଡ଼ିଛି, ବୋଧେ ଗଣ୍ଡଗୋଳ ସମୟରେ ଭଙ୍ଗାରୁଜା ହେଇଥିବା ଜଣାପଡ଼ିଛି। ଏବଂ ଅନ୍ୟ ପ୍ରକାରେ ଘର ସାମ୍ନାରେ ମଧ୍ୟ ଯେଉଁ ଟଏଲେଟ୍ ରହିଛି, ଦେଖନ୍ତୁ ଯେଉଁ ଟଏଲେଟ୍ ରହିଛି ଏହା ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏଇ ହେଇଛି ସେଇ ଘର, ଗୁରୁଦେବଙ୍କର ଘରର ଚିତ୍ର। ଏବଂ ଆଉ କେଇ ସମୟ ଗଲା ପରେ ଏଠି ହିଁ ସେ ଶବ ଗୁଡ଼ିକ ବାହାର କରାଯିବ ଏବଂ ଏହା ପଛରେ ଆଉ କିଛି କ'ଣ ସତ୍ୟତା ରହି ତାକୁ ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପକ୍ଷେ ପୁଲିସ ଯେଉଁ ହତ୍ୟାକାରୀ ରହିଛି ଅଭିଯୁକ୍ତ କକା ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି ଏବଂ ପଚରା ଉଚରା ପାଇଁ ଥାନାକୁ ନେଇଯାଇଛି। ଆପଣ ଦେଖିପାରୁଥିବେ ସେ ଘର ଏବଂ ଲୁହା ରଡ଼ରେ ହିଁ ଏ ୪ ଜଣଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଗାଁ ଲୋକେ ମଧ୍ୟ ଏହାର ତଦନ୍ତ କରିବାକୁ ଚାହୁଁଛନ୍ତି। ଗାଁରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। କାରଣ କାହିଁକି ଏଭଳି ନିର୍ମମ ହତ୍ୟା କରି ତାଙ୍କ କାକା? ପୂର୍ବରୁ ଜମିବାଡ଼ି ସ୍ୱତନ୍ତ୍ର ଥିଲା ନା ହଠାତ୍ ଏ ସମସ୍ୟା ଦେଖାଦେଲା? ଯେଉଁ ଜମିବାଡ଼ି ରହିଛି, କେତେ ଜମିବାଡ଼ି ସମ୍ପତ୍ତି ରହିଛି, ସେ ସବୁ ତମାମ ଦିଗକୁ ନେଇ ପୁଲିସ ତଦନ୍ତ କରି। ତା ପୂର୍ବରୁ ମଧ୍ୟ ଆମେ କିଛି ଘରର ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ତାଙ୍କ ଘରର ଆଉ ଏକ ଘର କୋଠରୀ ରହିଛି, ଯେଉଁଠି ଅପର ପାର୍ଶ୍ୱ ଦରବାଜା ରହିଛି, ସେ ଦରବାଜା ମଧ୍ୟ ବନ୍ଦ ରହିଛି, ଆପଣ ଦେଖିପାରୁଥିବେ। ଏ ସେଇ ଘରର ଚିତ୍ର ଦୃଶ୍ୟ ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନ ଗ୍ରହଣ କରିବି, ଧୀରେ ଧୀରେ ଦେଖେଇବେ। ଏ ସେ ଘରର ଚିତ୍ର ଯେଉଁଠି ଅନ୍ୟ ଘର ତାଲା ପଡ଼ିଛି। ଏ ହେଉଛି ଅନ୍ୟ ଆଉ ଏକ ଘରର ଦୃଶ୍ୟ। ଏଇ ଘର ଭିତରେ ହିଁ ସେ ୪ ଜଣଙ୍କ ଡେଡ୍ ବଡିର ଭିତରେ ପଡ଼ି ରହିଛି। ଏଇଠି ଏଇ ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ, ସାଇଣ୍ଟିଫିକ ଟିମ୍ ମାଜିଷ୍ଟ୍ରେଟ ଆସିଲା ପରେ ଏଇ ଘରର ଭିତରୁ ସବୁ ଶବକୁ ବାହାର କରାଯିବ। ମୁଁ ଗାଁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଏଠି ଗାଁ ଲୋକ ଉପସ୍ଥିତ ଅଛନ୍ତି, ଆମେ ଦେଖେଇବୁ, ତା ଚିତ୍ର ଦେଖେଇବୁ। କାରଣ ଏଭଳି ବରଗଡ଼ କେବେ ଚାରି ଚାରି ଜଣ ହତ୍ୟା କରିବା ଘଟଣା କେବେ ହେଇନଥାଏ, ଏହା ପ୍ରଥମ ଘଟଣା। ଦେଖନ୍ତୁ, ଏ ହେଉଛି ଝିକିଝିକି ଗାଁର ଦୃଶ୍ୟ। ଦେଖନ୍ତୁ, ଏଇ ସେ ଘର ବାହାର ଦୃଶ୍ୟ। ଏଠି ବର୍ତ୍ତମାନ ପୁଲିସ କର୍ମଚାରୀ, ଗାଁ ଲୋକେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବୋଧେ ଏଠି ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କିଛି ୱାର୍ଡ ମେମ୍ବର ମଧ୍ୟ ଆମେ ଦରକାର ପଡ଼ିଲେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗାଁ ୱାର୍ଡ ମେମ୍ବର ଅଛନ୍ତି, କଣ ଘଟଣା ଘଟିଛି, କଣ କହିବେ ଆପଣ?
ଘଟଣା ମୁଁ ସକାଳୁ ଆଜି ସୋର ପେଇଛେଁ ମର୍ଡର ହେଇଛେ ବୋଲିକରି। ସାର୍ ମାନେ ଆସିଲେ, ମତେ ଯେତେବେଳେ ଫୋନ୍ କଲେ ମୁଇଁ ଖେତା ଥିଲି, ଆସିଛେଁ। ତାରପରେ ଯାଇକିରି ଏଇଟା ଜିନିଷ ଯେ ଏନ୍ତା ହେଇଛେ ବୋଲି। କିନ୍ତୁ
ଏ ଯୋଉ ମରିଛନ୍ତି, କିଏ କିଏ ମରିଛନ୍ତି, କଣ କଣ?
ଗୁରୁଦେବ ବାଗ, ଶିବାଗିରି ବାଗ ଆଉ ଚୂଡ଼ାମଣି ବାଗ ଆଉ ଆଉ ଛୁଆର ନାଁ କାଣା ଗୋଟେ, ସେ ଛୁଆର ନାଁ ଗୋଟେ କାଣା ମୁଇଁ ସୋର ନାଇଁ କରବା।
କ'ଣ ହେଇଥିପାରେ ଘଟଣା ପରେ କ'ଣ ହେଇଥାଇପାରେ?
କିଛି ଗାଲି ଗଣ୍ଡଗୋଳ ହେଇକିରି ଏଇଟା ହେଇଥିବା।
ଏ କେତେବେଳେ ଘଟଣା ଘଟିଥାଇପାରେ?
ଏଇଟା କାଲି କେତେବେଲା ଘଟିଛି ମୁଇଁ ନାଇଁ ଜାନି, କିନ୍ତୁ ଆଜି ଯେତେବେଲା ସାର୍ ମାନେ ଆସିଲେ ବୋଲିକି ମୁଇଁ ସୋର ପାଇଯାଁ ସକାଳୁ।
ଆପଣ କେମିତି ଖବର ପାଇଲେ?
ମୋତେ ଫୋନ୍ କଲେ।
କିଏ ଫୋନ କଲା?
ଏ ଆମର ଆରେ ୱାର୍ଡ।
ତ ଏବେ ବର୍ତ୍ତମାନ ଶବ ଗୁଡ଼ିକ କୋଉଠି ଅଛି?
ଶବ ଭିତରେ ଅଛି।
ତ କ'ଣ ଗାଁ ଲୋକେ କ'ଣ ଡିମାଣ୍ଡ କରୁଛନ୍ତି?
ସେଇଟା ତଦନ୍ତ କଲା ପରେ ଯାଇକି ଜଣା ପଡ଼ିବ କହୁଛନ୍।
ତ ଆଗରୁ କେବେ ତାଙ୍କର ଶତ୍ରୁତା ଥିଲା କି?
ହଁ, ଆଗରୁ ଗୋଟେ ମିଟିଂ ହେଇଥିଲା ପରେ ମୁଇଁ ତ ସେ ମିଟିଂରେ ଆଟେଣ୍ଡ ନାଇଁ କରି, ମୁଇଁ ଗାଁ ନାଇଁ ଥାଇ ମାନେ ମିଟିଂ ଆଟେଣ୍ଡ ନାଇଁ କରି, ଆଉ ତାରପରେ ଯାଇକି ମିଟିଂ ହେଇଛି, ତାରପରେ ସକାଳୁ ଏଇ ଘଟଣା ଘଟିଛି।
ତ ଯିଏ ମାରିଛନ୍ତି ତାଙ୍କ ନାଁଟା କ'ଣ?
ଶିବ ବାଗ।
ଶିବ ବାଗ। ବର୍ତ୍ତମାନ ସେ କୋଉଠି ଅଛନ୍ତି?
ସେ ସାର୍ ମାନେ ନେଇକି ତାକି ଗଲେ ନ।
ଓକେ, ତ ଆପଣ କ'ଣ ଦାବି, ଗାଁ ଲୋକ ହିସାବରେ କ'ଣ ଦାବି କରିବେ?
ଏଇଟା ତଦନ୍ତ କଲା ପରେ ଜଣା ପଡ଼ିବ କ'ଣ ଦାବି ହେବ, କ'ଣ କିଛି ହେବ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଗାଁ ୱାର୍ଡ ମେମ୍ବର। ଗତକାଲି ରାତିରେ ଏହି ଘଟଣା ଘଟିଛି। ପୂର୍ବରୁ ମଧ୍ୟ ଗାଁରେ ସଭା ହେଇଥିଲା, ଗାଁଟି ମିଟିଂ ହେଇଥିଲା ଜମିବାଡ଼ି ବିବାଦ କେନ୍ଦ୍ରକୁ ନେଇ, ଏବଂ ଏଥିରୁ ସ୍ପଷ୍ଟ ଯେ ଜମିବାଡ଼ି କେନ୍ଦ୍ରକୁ ନେଇ ଗାଁରେ ହତ୍ୟାକାଣ୍ଡ ଘଟିଛି ଏବଂ ପରିବାର ୪ ଜଣ ସଭ୍ୟଙ୍କୁ ନିର୍ମମ ହତ୍ୟା କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ମଧ୍ୟ ଭଟଲି ଥାନା ଆସି ମଧ୍ୟ ଗାଁ ଲୋକଙ୍କୁ ପଚରାଉଚରା କରୁଛି। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ଟିଭି ଦେଖିପାରୁଥିବେ। ଆମେ ସେ ଘଟଣାସ୍ଥଳରେ ପହଞ୍ଚିଛୁ, ସେ ଝିକିଝିକି ଗାଁରେ ପହଞ୍ଚିଛୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ଗାଁରେ ବର୍ତ୍ତମାନ ଗାଁରେ ମଧ୍ୟ ଲୋକଙ୍କ ଭିଡ଼ ଲାଗି ରହିଛି। ଦେଖନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଦେଖିପାରୁଥିବେ ସିଧାସଳଖ ଗାଁ ଲୋକ କେମିତି ଅଛନ୍ତି ଏଠି। ଏଇ ଝିକିଝିକି ଗାଁ, ଯୋଉ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କୁ ହତ୍ୟା କରିଛି। ଆମେ ଆଉ ଗାଁ ଲୋକ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଲୋକଙ୍କୁ ପଚାରି ବୁଝିବା। ସାର୍, ଆପଣ ଗାଁରେ ଅଛନ୍ତି, କ'ଣ ଦେଖିଛନ୍ତି, କ'ଣ କହିବେ ଆପଣ?
ଆମ ଗାଁ ନୁ।
କ'ଣ ଘଟଣା ଘଟିଛି?
ନାଇଁ ଜାନିବି, ଏଇଟା ଏଇ ଯୋଉ ଜଷ୍ଟ ପହଞ୍ଚିଛୁ ଆମେ, ଏଇଟା ଦେଖୁଛୁ।
ଓକେ, କିଛି ଲୋକ ଦେଖିବାକୁ ମଧ୍ୟ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ପାଖରେ।
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ଆପଣ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଏବଂ ଘର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଥିବା ସୂଚନା ରହୁଛି।
ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଭିଜୁଆଲ ଦେଖିପାରୁଥିଲେ। ରଞ୍ଜନ ଆମ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରୁ ଭିଜୁଆଲ ଦେଖାଉଥିଲେ ଯେ ସେ ଘର ଭିତର।